ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣିଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ଆପଣ ଦେଖିପାରିବେ ବହୁତ ବଡ଼ ଭ୍ୟାକେନ୍ସି, ଯାହାର ଆପ୍ଲାଏ ଡେଟ୍ 14/7/2026 ଆବେଦନ ହେଉଛି। ଆବେଦନ ଶେଷ ତାରିଖ ମଧ୍ୟ ଦେଖନ୍ତୁ 13/8/2026 ରହିଛି। ତ ସେ ଅନୁସାରେ ଆପଣମାନେ ଆବେଦନ କରିବେ। ତେବେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଅଛି ରାଜ୍ୟ ଯୋଗାଣ ନିଗମ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆପଣ ପାଇପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ। କେତେ ସାରା ଭ୍ୟାକେନ୍ସି ଦେଖନ୍ତୁ। ଦେଖନ୍ତୁ, ହେଲା ଭ୍ୟାକେନ୍ସି ଯେଉଁଟା ଆପଣ ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, ଯେଉଁଠାରେ ପାଖାପାଖି 45ଟି ବା 43ଟି ଭ୍ୟାକେନ୍ସି, 43 ଭ୍ୟାକେନ୍ସି ଅଛି। ସେଥିରେ ଓମେନ୍ 14ଟି ଭ୍ୟାକେନ୍ସି ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି ସମସ୍ତେ ଆବେଦନ କରିପାରିବେ। ତାର ଯୋଗ୍ୟତା କ'ଣ ରହୁଛି ଆପଣମାନଙ୍କୁ ମୁଁ ସର୍ଟଲି ଦେଖେଇ ନେବି। ଆଉ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଯେଉଁଟା ଅନଲାଇନ୍ ଆବେଦନ ହେବ, ଯେଉଁଟା ଡେଟ୍ ମଧ୍ୟ ଆପଣ ଦେଖିପାରିବେ, 14/7ରୁ ଆବେଦନ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ 42 ଅଛି। ତାପରେ ମଧ୍ୟ different category wise age relaxation ରହିଛି। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଯେଉଁଟାକି 43ଟା ବା 43ଟି ଭ୍ୟାକେନ୍ସି ଅଛି। ଯେଉଁମାନେ କମର୍ସ ଗ୍ରାଜୁଏଟ୍ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତା ସହିତ ଯଦି ସେମାନେ candidate have inter chartered accountants or inter cost and work accountants କରୁଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଯଦି ବି ସେମାନେ ଗ୍ରାଜୁଏସନ୍ କରୁଛନ୍ତି, ଆଉ ମଧ୍ୟ ଏଲିଜିବଲ୍ ହୋଇପାରିବେ, କମର୍ସ ଥିବ ଗ୍ରାଜୁଏସନ୍ରେ। ଏହା ଥିଲା ଆଜି ଭ୍ୟାକେନ୍ସିର ଯୋଗ୍ୟତା। ତ ଆପଣ ଆବେଦନ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ସର୍ଟଲି କହିଛି, ଠିକ୍ ଅଛି। ଏହାର ମଧ୍ୟ ଆଉ ମଧ୍ୟ ଡିଟେଲ୍ସ ରହିଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଅର ବା ପ୍ୟାଟର୍ନ ଅଫ୍ ଏକ୍ଜାମ୍ସ ମଧ୍ୟ ରହିଛି, ଯେଉଁଟାକି ସିଲେକ୍ସନ୍ ପ୍ରୋସିଡ଼ିଅର କ'ଣ ରହୁଛି ନା CBT test ଗୋଟେ ରହୁଛି, ଆଉ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଗୋଟେ ଏକ୍ଜାମ୍ ଅଛି, ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଇ କରୁଛନ୍ତି ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ତାପରେ ସେମାନେ ସର୍ଟ ଲିଷ୍ଟେଡ଼ ହେବେ, ଠିକ୍ ଅଛି। ଏହା ଥିଲା ଏଇ ଯେଉଁ ଭ୍ୟାକେନ୍ସିର ପ୍ରୋସେସ୍ ରହିଥିଲା। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆପଣମାନଙ୍କୁ କହିଛି, ତା ସହିତ ଯୋଗ୍ୟତା କ'ଣ ରହିଛି, ପୋଷ୍ଟ କ'ଣ ରହିଛି। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମୋତେ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।